ବିଜେପି ସରକାର ଆସିବା ଫଳରେ ଏଠି ଦୁର୍ନୀତିର ଚରମ ସୀମାରେ।
ଏ ଦୁର୍ନୀତି ଆମର ଚଳିବ ନାହିଁ।
ଏଠି ବିଡ଼ିଓ ସରକାରୀ ଦଳର ଏଜେଣ୍ଟ ସାଜିକି ଲୋକଙ୍କୁ ବିଜେପି ଦଳରେ ଯୋଗଦାନ କରିବା ପାଇଁ କହୁଛନ୍ତି।
ଏ ଦୁର୍ନୀତି ସରକାର ଛି ଛି। ଏ ଦୁର୍ନୀତି ସରକାର ଛି ଛି।
ଗୋଟେ ଡକାୟତ ଅଧ୍ୟକ୍ଷ ଅଛି, ଯିଏକି ଲୋକଙ୍କୁ ଏଠୁ ଧମକେଇକି ଲୋକଙ୍କଠୁ ଏଠି ଶୋଷଣ କରିକି ଏଠି 28% ପିସି ନେଉଛନ୍ତି।
ସାର ଅଛି ତ ଦଉନ କାହିଁ? ଚାଷୀକୁ ହନ୍ତସିଆ କରୁଛ କାହିଁ? ଚାଷୀକୁ ହନ୍ତସିଆ କରୁଛ କାହିଁ? ବିଡିଓ ତମେ ହାଜିର ହୁଅ। ଲୋକ ଅଛନ୍ତି, ହାଜିର ହୁଅ। ବିଡିଓ ତମେ ହାଜିର ହୁଅ। ଲୋକ ଡାକୁଛନ୍ତି, ହାଜିର ହୁଅ। ଲୋକଠୁ ବଡ ତମେ ହେଇଗଲ।
ଏ ଲୋକଙ୍କ ସରକାର କୁଆଡ଼େ ଗଲ? ଏ ମିଛ ପତ୍ରରେ ଚଳିବ ନାହିଁ। ଏ ବିଜେପି ସରକାର ଛି ଛି। ଏ ଅଧ୍ୟକ୍ଷ ଛି ଛି। ଏ ବିଧାୟକ ଛି ଛି।
ଖେଳ ଖେଳିଲ, ଖେଳ ଥାଉ ଥାଉ ସାବଧାନ ହୁଅ, ନଚେତ ବିଡିଓ ପଦ ଛାଡ଼ି ଦିଅ।
ଖେଳ ଖେଳିଲ, ଖେଳ ଖେଳିଲ। ଛାଡ଼ି ଦିଅ, ଛାଡ଼ି ଦିଅ।
ନିଜର ବିଧାୟକ କି କଲ, କମିଶନର ବାହାରକୁ ମାଟି କଲ।
ମାଟି କଲ, ମାଟି କଲ।
ଅଧିକ ଫିଟି ନେଲ, ଲୋକ ଲଗାଇ ଗୁଳି କଲ।
ଗୁଳି କଲ।
ଚାଷୀଙ୍କ ସାର ଅଭାବକୁ ନେଇ ବ୍ଲକ ଘେରାଉ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଗରେ ଆଜି ବିଜୁ ଜନତା ଦଳ ପକ୍ଷରୁ ସାର ଅଭାବକୁ ନେଇ ବ୍ଲକ ଘେରାଉ କରିଛନ୍ତି। ଆସ୍କାର ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁ, ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁଙ୍କ ନେତୃତ୍ୱରେ କବିସୂର୍ଯ୍ୟନଗର ବ୍ଲକ ଆଗରେ ଧାରଣା ଦେଇଛନ୍ତି। କବିସୂର୍ଯ୍ୟନଗର ବ୍ଲକର ବିଡିଓଙ୍କ କାର୍ଯ୍ୟକଳାପକୁ ନେଇ ଜନତାଙ୍କ ଅସନ୍ତୁଷ୍ଟ ହେବା ପରେ ବ୍ଲକ ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ନେଇ ବିରୋଧ କରି ଘେରାଉ କରିଛନ୍ତି।
ରହିବ ବୋଲି ମୁଁ ଅନୁଭବ କରୁଛି ବା ସମସ୍ତ ଆମ ଜନସାଧାରଣ ଅନୁଭବ କରୁଛନ୍ତି। କବିସୂର୍ଯ୍ୟନଗର ପଞ୍ଚାୟତ ସମିତି 2083 ମସିହାଠୁ ଯେହେତୁ ମୋ ପରିବାର ଅଣ୍ଡରରେ ଥିଲା 2012 ମସିହା ଯାଏ, ଆଜି ଦେଖନ୍ତୁ ଏବେ ମଧ୍ୟ ଯେଉଁ ପ୍ରକାର ଅବସ୍ଥା ହେଇଛି, କିଛି କିଛି ଅସ୍ମିତା ସରକାର କହିକିରି ଯେଉଁ ଆସିଛି ବିଜେପି ଡବଲ ଇଞ୍ଜିନ୍ ସରକାର ଆଜି ଆସିକିରି ଯେଉଁ ଇଏ ହେଇଛି, ଆମର PI ମେମ୍ବରମାନଙ୍କର କୌଣସି କ୍ଷେତ୍ରରେ ଆଜିକୁ ତାଙ୍କର ବିଲ୍ ପତ୍ର ହେଉନାହିଁ। ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପ୍ରତି ଗୋଟେ ଏକ ନମ୍ବର ହେଉଛି। ଦ୍ୱିତୀୟ ନମ୍ବର ହେଉଛି ଆମର ଚାଷୀ ସାର ବାପା ଭାଇମାନଙ୍କୁ ମିଳୁନି, ସେଥିପ୍ରତି ଗୋଟେ ସେ ଦୃଷ୍ଟିରୁ ତାଙ୍କୁ ଦାବିପତ୍ର ଦେବୁ ବୋଲି। ଆଜି ମା ଭଉଣୀମାନେ ରାଜରାସ୍ତାରେ ଆଜି ଯିବାକୁ ଡରୁଛନ୍ତି। ଆଜିକାଲି ଯେଉଁ ପ୍ରକାର ଦୁର୍ନୀତି ଅନୀତି ହେଉଛି, ତାଙ୍କୁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ସେ ପ୍ରତି ମଧ୍ୟ ଦୃଷ୍ଟିଗୋଚରକୁ ଆଣୁ ବୋଲି ସେ ପ୍ରକାର କହିବା ପାଇଁ। ଏଣୁ ସର୍ବସାଧାରଣ ଆଜି ସମସ୍ତେ ହନ୍ତସନ୍ତ ହେଉଛନ୍ତି। କାହିଁକି ଏପରି ପ୍ରକାର ବ୍ଲକରେ ଯଦି ଏ ଶାସନ ଚାଲିବ, ଆଗାମୀ ଦିନରେ ଆଉ ଏ ଯେଉଁ ନ୍ୟାୟ ନୀତି ବୋଲି କିଛି ନାହିଁ। ଏବେ ଦେଖୁଛ, ଆମେ ଘଣ୍ଟାଟେ ହେଲା ଆସି ଠିଆ ହେଲୁ ବାହାରରେ, ଆମର ପୋଲିସ ପ୍ରଶାସନ ଛାଡ଼ିଲେନି କି ଆମର ଏ ବିଡ଼ିଓ ଥିଲା ସିଏ ମଧ୍ୟ ଛାଡ଼ିଲେନି। କଲେକ୍ଟରଙ୍କୁ ମୁଁ ଲଗେଇଲି, ଇଏ କଲି, କଲେକ୍ଟର ନାହିଁ ଲଗନ, ଆମେ ମେମୋରାଣ୍ଡମଟା ଦେଇଦିଅ, ଦେଲା ପରେ ଆମେ ତା ନ୍ୟାୟ କରିବୁ ବା ନିଷ୍ପତ୍ତି କରିବୁ, ଆଉ ଥରେ ତୁମେ ଆସ, ପୁଣି ବିଡ଼ିଓ ଆସିଲେ ସେ ନ୍ୟାୟ ନିଷ୍ପତ୍ତି ବୁଝିବେ ବୋଲି ଆମର ଯେଉଁ ସମିତି ମେମ୍ବର ବା ସରପଞ୍ଚ ଅଛନ୍ତି ତାଙ୍କୁ ନ୍ୟାୟ ଦେବୁ ବୋଲି ସେ କହିଲୁ, ସେଥିପାଇଁ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ପୁନର୍ବାର ରିପିଟ୍ କରିବା ପାଇଁ ଚାହୁଁଛି, 2 ଦିନ ତଳେ ଆମେ ବିଡ଼ିଓଙ୍କୁ କହିଥିଲୁ କି ଆମେ ସମସ୍ତେ ଆସିବୁ, ଆମେ ପିସଫୁଲି ଭାବେ ଗୋଟେ ଦାବିପତ୍ର ଦେଇକି ଯିବୁ। କ'ଣ ଦାବିପତ୍ରରେ ରହିବ? ଲୋକଙ୍କର ଯାହା ସମସ୍ୟା ଅଛି ତାକୁ କେମିତି ତୁରନ୍ତ ସମାଧାନ ହଉ, ତା ଉପରେ ଆମେ ଲେଖିକି ଦେବୁ। କିନ୍ତୁ ଆପଣ ଦେଖିପାରୁଥିବେ ବିଜେପିର କ'ଣ କାର୍ଯ୍ୟକ୍ରମ ଚାଲିଛି ଯେ ଆମକୁ ଛାଡ଼ୁନଥିଲେ। ଆଜ୍ଞା, ଆମ ସାଙ୍ଗରେ ଏକ୍ସ MP, X MLA ସମସ୍ତେ ଅଛନ୍ତି, PRI members ଅଛନ୍ତି, ଆମକୁ ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ଏଠି ବସିଲୁ, ଆମକୁ ଛାଡ଼ିଲେ, ଆମେ ଦାବିପତ୍ର ଦେଲୁ ଆଉ ଆସିଲୁ। ସେକେଣ୍ଡ କଥା ହେଉଛି, ଆମେ ଆଜି ଆସିଛୁ କାହିଁକି? ଦେଖନ୍ତୁ, ଆପଣ ଯଦି ଚାଷୀ କଥା କହିବେ, ଚାଷୀ ଆଜି ରାଜରାସ୍ତାରେ।
ସିଏ କ'ଣ ତାଙ୍କର ଧାନ ବିକିବା କଥା, ଏବେ ସାର ଲଗେଇକିରି ତାଙ୍କର ଉତ୍ପୀଡ଼ନ ହବ, ତାଙ୍କର ଧାନ ବିକିବେ, ସେ ଆସି ରାଜରାସ୍ତାରେ ବସୁଛନ୍ତି। କାହିଁକି ବସୁଛନ୍ତି ଆଜ୍ଞା? ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଉପଯୁକ୍ତ ଏମାଉଣ୍ଟରେ ସାର ଅଛି, ସେମାନେ ସେଣ୍ଟରରୁ ଆଭେଲ୍ କରିଛନ୍ତି ଉପଯୁକ୍ତ ପରିମାଣରେ ସାର, ସାର ଯାକ ଯାଉଛି କୁଆଡ଼େ? ଏମାନେ ବିଜେପିର ଯେଉଁ ଛାମୁଆ ନେତା ନାହାନ୍ତି, ସବୁ ବ୍ଲାକ୍ ମାର୍କେଟରେ ବିକି ଦେଉଛନ୍ତି। ସୋସାଇଟିରେ ସାର ମିଳିବନି ଆପଣଙ୍କୁ, କିନ୍ତୁ ବ୍ଲାକ୍ ମାର୍କେଟରେ ଆପଣଙ୍କୁ ଅଧିକ ଦାମରେ ସାର ମିଳିବ। ହେଲେ ଆମର ଚାଷୀ ଭାଇମାନେ ସେମାନେ ବହୁତ କଷ୍ଟରେ ଯେଉଁ ଚାଷ କରିଥିବେ, ଆପଣ ତ ପଞ୍ଜୀକରଣ ବେଳେ ବି ଆପଣ ହଇରାଣ କଲେ eKYC ନାଁରେ, ତାପରେ କହିଲେ ଲିଙ୍କ ଫେଲିୟର, ପୋର୍ଟାଲ ଖୋଲୁନି, ସେଇଟା ଗୋଟେ, ଏବେ ମଣ୍ଡି ବି ଖୋଲି ନାହାନ୍ତି, ତାପରେ ଏବେ ଯେତେବେଳେ ଚାଷ ହେଉଛି ତାପରେ ସାର ଦେଉନାହାନ୍ତି। ଆପଣ କ୍ରମାଗତ ଭାବେ ସେମାନଙ୍କୁ ଇଣ୍ଟେନ୍ସନାଲି ଆପଣ ହଇରାଣ କରିବା ପାଇଁ ଚାହୁଁଛନ୍ତି, କମ୍ପେଲ କରୁଛନ୍ତି ଗୋଟେ ଚାଷୀ କେମିତି ସୁଇସାଇଡ୍ କରୁ, ଚାଷୀ କେମିତି ଏମିତି ହନ୍ତସନ୍ତ ହେଇକି ମରିଯାଉ, ଚାଷୀ କେମିତି ତାର ସ୍ୱର ଉତ୍ତୋଳନ ନ କରିକିରି ଏଇଠି ହିଁ ଖରାରେ ତରାରେ ମରିଯାଉ। ଦେଖନ୍ତୁ, ସିଏ କେତେ କୁଆଡ଼େ ଗହଣା ଦେଇକିରି ଇଣ୍ଟରେଷ୍ଟ ଦେଇକିରି ଚାଷରେ ଆଜ୍ଞା ଲଗେଇଥାଉଛନ୍ତି। ଆପଣ ଆମେ ତ ସବୁ ଚାଷୀ ପରିବାରରୁ, କିଏ ନା କିଏ ଆମେ ସମସ୍ତେ ଚାଷୀ ପରିବାରରୁ ହିଁ, ଆମର ବି ଚାଷ ଅଛି। ତ ଆପଣ ଦେଖିପାରୁଥିବେ ଏସବୁ ଚାଲିଛି। ତ ଆମେ ବିଡ଼ିଓକୁ ପଚାରିଲୁ କି ଏ ବିଡ଼ିଓ ଥିଲେ ଯେଉଁ ପଚାରିଲୁ କି ଆପଣ ସାର କାହିଁକି ହୁଏ ନା, ଆମର ଏମାଉଣ୍ଟ ଆମର ଠିକ୍ ଏମାଉଣ୍ଟରେ ଆସିଛି, କିନ୍ତୁ ଚାଷ ଅଧିକ ହେଇଯାଇଛି। ଆଚ୍ଛା, ଯଦି ଚାଷ ଅଧିକ ହେଇଯାଇଛି, ଆପଣ ଜାଣିନଥିଲେ ଚାଷ ଅଧିକ ହେଇଛି, ସାର ଉପଯୁକ୍ତ ଏମାଉଣ୍ଟ ଆଣିକି ଦେବା ପାଇଁ? ଆମେ ସେ ବାବଦରେ କହିଲୁ। ଆପଣ ଦେଖିବେ ମହିଳା ପ୍ରସଙ୍ଗ, ପ୍ରତ୍ୟେକ ଦିନ ଗୋଟେ ଗଣଦୁଷ୍କର୍ମ, ପ୍ରତ୍ୟେକ ଦିନ ଗୋଟେ ବଳାତ୍କାର, ପ୍ରତ୍ୟେକ ଦିନ ନାରୀ ନିର୍ଯାତନା। ଏ ଗୋପାଳପୁରର ଯେଉଁ ବିଚ୍ରେ ଯେଉଁ 10 ଜଣ ଗଣଦୁଷ୍କର୍ମ କରିଥିଲେ, ସେଟା ପୁଣି ରିପିଟ୍ ହେଲା ପୁରୀରେ। ଆର ମାନେ କ'ଣ? ସରକାର କିଛି ପଦକ୍ଷେପ ନଉନି ଆଜ୍ଞା, ଏମାନଙ୍କୁ ଜଣା ହିଁ ନାହିଁ। ଏମାନେ ଏବେ ବି ସେ 9 ମାସର ଶିଶୁ, କିଏ କହିଥିଲେ ପା, 9 ମାସର ଶିଶୁ ହେଇକି ରହିଯାଇଛନ୍ତି, ଏମାନଙ୍କୁ କିଛି ଏକ୍ସପିରିଏନ୍ସ ନାହିଁ।
ହେଲେ ବ୍ଲକ ଯୋଗୀ କମିଶନର ବ୍ଲକ ଚାଲୁନି ବୋଲିକି ଯାହା ଅଭିଯୋଗ କରୁଛନ୍ତି, କ'ଣ ସମସ୍ୟା ରହୁଛି ଯୋଗୀ ବିଜେଡି ବାଲାକୁ ହଇରାଣ କରାଯାଉଛି ନା କ'ଣ ଆପଣଙ୍କର ଗୁଡ଼ାଏ କ'ଣ?
ଦେଖନ୍ତୁ, ଏବେ ଗୋଟେ ଆପଣ ଦେଖିଥିବେ ଗୋଟେ ବଡ଼ ଧରଣର ମିଶ୍ରଣ ପର୍ବ କରିଥିଲେ। ମୁଁ କହୁଛି ସେ ମିଶ୍ରଣ ପର୍ବ ପଛର ଷ୍ଟୋରି କହୁଛି। ସବୁ ପିଆର୍ଆଇ ମେମ୍ବର୍ସକୁ ଏମାନେ ହଇରାଣ କରୁଛନ୍ତି। ଯେହେତୁ ଆମେ ଯେତେବେଳେ ବ୍ଲକ ଲେଭେଲ ମିଟିଂ ବସୁଛି, ପିଆର୍ଆଇ ମେମ୍ବର୍ସ ମାନେ କ୍ୱେଶ୍ଚିନ୍ ପଚାରିବେ କାହିଁକି ତାଙ୍କର ପଞ୍ଚାୟତରେ କାମ ହେଉନି। ଯେତେବେଳେ ଲୋକମାନେ ଆସିବେ, ପିଆର୍ଆଇ ମେମ୍ବର ମାନେ କ'ଣ କରିବେ? ଯେତେବେଳେ ଜନପ୍ରତିନିଧି ସେମାନେ ଆନ୍ସର ଦେବା ପାଇଁ ବାଧ୍ୟ ଆଜ୍ଞା। ଯେତେବେଳେ ସେମାନେ କ୍ୱେଶ୍ଚିନ୍ କଲେ, ସେମାନଙ୍କୁ ହଇରାଣ କରିକିରି ଗୋଟେ ବଡ଼ ମିଶ୍ରଣ ପର୍ବ କରିକି ଦେଖାଉଛନ୍ତି କି ଆମେ ସମସ୍ତେ ବିଜେପିରେ ମିଶିବା ପାଇଁ ବହୁତ ଖୁସି ଅଛୁ। ଆଜ୍ଞା, ରାତିରେ ମୁଚୁଳା ତଳେ କାନ୍ଦିକିରି ଆମକୁ ଫୋନ୍ କରୁଛନ୍ତି। ଆପଣ ଖରାପ ଭାବିବେନି, ଆମେ ଏବେ ବି ବିଜୁ ଜନତା ଦଳରେ ଅଛୁ, ଆମେ ଲୋକ ପଠେଇବୁ, ଆମେ କାମ କରିବୁ, କିନ୍ତୁ ଏମାନେ ଆମେ ଏତେ ହଇରାଣ କରୁଛନ୍ତି, କାମ କରେଇ ଦେଉନାହାନ୍ତି, ଲୋକ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଆପଣ ଖରାପ ଭାବନ୍ତୁନି, ଆମେ ଯାଉଛୁ। ଆପଣ ଭାବନ୍ତୁନି ଏ ମିଶ୍ରଣ ପର୍ବ ମାନେ ଏମାନେ ସବୁ ବିଜେପିକି ପଳେଇଛନ୍ତି ଆଜ୍ଞା। ଏମାନଙ୍କୁ ବାଧ୍ୟ କରାଯାଇଛି। ଏମାନେ ଯଦି ଯିବେନି, ଏମାନେ ବି ସେ ଚାଷୀ ଭାଇମାନଙ୍କ ଭଳିଆ ସୁଇସାଇଡ୍ କରିବା ପାଇଁ ବାଧ୍ୟ ହେବେ, ସେଥିପାଇଁ ଏମାନେ ଯାଇଛନ୍ତି। ଏଇଟାରେ କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଦେଖୁଥିବେ ଏଇଠି ଜନସମୁଦ୍ର ଥିଲା ପୁରା। ଏଇଠି ବ୍ଲକ ଲେଭେଲ ଯେତେବେଳେ ଆମେ ଆସିଲୁ, ସମସ୍ତେ ସୋମୋଟ ଆସିଛନ୍ତି, ସମସ୍ତେ ସୋମୋଟ ଆସିଛନ୍ତି ଏବଂ ପ୍ରତ୍ୟେକ ନାରୀ ପାଇଁ ଏଇଠି ଲଢ଼େଇ ହେଉଛି, ପ୍ରତ୍ୟେକ ଚାଷୀ ପାଇଁ ଲଢ଼େଇ ହେଉଛି। ଆଉ ଯେଉଁ କହିଥିଲେ ଆମେ ଗୋଟେ ଗୋଟେ ଘରେ ସବୁ ଗୋଟେ ଗୋଟେ କମ୍ପାନୀ କରିଦେବୁ, ଗୋଟେ ଗୋଟେ ଫ୍ୟାକ୍ଟ୍ରି କରିଦେବୁ, ସେମାନଙ୍କ ପାଇଁ ବି ଲଢ଼େଇ ହେଉଛି ଆଜ୍ଞା। ସବୁ ଯୁବ ସମାଜ ପାଇଁ ଲଢ଼େଇ ହେଉଛି। ମୁଁ ଗୋଟେ ଆହ୍ୱାନ ଦେବି ବିଜେଡ଼ି ତରଫରୁ, ବିଜୁ ଜନତା ଦଳ ତରଫରୁ, ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଓଡ଼ିଶାର ଲୋକ ଏକ ହେବା ଏବଂ ପ୍ରତ୍ୟେକ ଲୋକକୁ ଏଇଠି ନ୍ୟାୟ ଦେବା। ପୁଣି ଥରେ 2029ରେ ନବୀନ ବାବୁଙ୍କୁ ନେଇକି ଆସିବା, ଯେମିତି ଆମର ଓଡ଼ିଶା ଗୋଟେ ପିସଫୁଲ୍ ପ୍ଲେସ୍, ଗୋଟେ ଶାନ୍ତିପୂର୍ଣ୍ଣ ଜାଗା ଭାବରେ ସୁପରିଚିତ ଥିଲା, ଗୋଟେ ଭଲ ଜାଗା ଭାବରେ ସୁପରିଚିତ ହେଇଥିଲା, ଦେଶ ଦେଶରେ ରୋଲ୍ ମଡ଼େଲ ବୋଲି କହୁଥିଲେ ଓଡ଼ିଶାକୁ, ସେଇଭଳି ଓଡ଼ିଶା କରିବା। ଏବଂ ଆମେ ଏଇଠି ନିଷ୍ପତ୍ତି ନେଇଛୁ ଆଜି କି ଯେଉଁ ପର୍ଯ୍ୟନ୍ତ ଆମର ଯେଉଁ ସମସ୍ୟା ଅଛି ସମାଧାନ ହେଇନି, ଆମେ ପୁଣି ଥରେ ଆସିବୁ ଆଜ୍ଞା, ଏମିତି ହିଁ ବସିବୁ, ସମସ୍ତ ପାଇଁ ଲଢ଼େଇ କରିବୁ। ଧନ୍ୟବାଦ।
କବିସୂର୍ଯ୍ୟନଗରରୁ କାର୍ତ୍ତିକ ପାତ୍ରଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।